ଅନୁଭବଙ୍କ ସହ ଛାଡ଼ପତ୍ର ବିବାଦ ପରେ ଏବେ ବହୁତ ଖୁସିରେ ଅଛନ୍ତି ବର୍ଷା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବର୍ଷାଙ୍କ ନୂଆ ରାସ୍ତା, ଯେଉଁଥିରେ ସେ ପାଦ ରଖିଛନ୍ତି। ଅନୁଭବ ବର୍ଷା ସମ୍ପର୍କରେ ଫାଟରେ ଘରୋଇ କଳିକୁ ନେଇ ବିବାଦ ଏଯାଏଁ ଥମିନି। ସିନେମାରେ ସ୍ୱାମୀ ସ୍ତ୍ରୀ ଅଭିନୟ କରି ବାସ୍ତବ ଜୀବନରେ ସ୍ୱାମୀ ସ୍ତ୍ରୀ ସାଜିଥିବା ଏହି ଦମ୍ପତି କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଅନୁଭବ ଛାଡ଼ପତ୍ର ଚାହୁଁଥିବା ବେଳେ ବର୍ଷା ସମ୍ପର୍କକୁ ସୁଧାରିବାକୁ ଚାହୁଁଛନ୍ତି। ଉଭୟଙ୍କ ବିବାଦ ଏବେ କୋର୍ଟରେ ବିଚାରାଧୀନ ରହିଛି। ତେବେ ଏସବୁ ଭିତରେ ବର୍ଷା କିନ୍ତୁ ଏବେ ଭାରି ଖୁସି ଅଛନ୍ତି। ବିବାଦ ଭରା ଜୀବନରୁ ଖୁସି ପାଇଁ ବର୍ଷା ଏବେ ଏକ ନୂଆ ରାସ୍ତାରେ ପାଦ ରଖିଛନ୍ତି। ବର୍ଷା ଏବେ ନିଜ ଅସଜଡ଼ା ଅସନ୍ତୁଷ୍ଟ ବୈବାହିକ ସମ୍ପର୍କର ଭବିଷ୍ୟତ କୋର୍ଟଙ୍କ ଉପରେ ଛାଡ଼ିଦେଇ ବର୍ଷା ସାମାଜିକ କାର୍ଯ୍ୟରେ ମନ ଲଗାଇଛନ୍ତି। ଏକ ସଂସ୍ଥା ଗଢ଼ି ଖୁସି ବାଣ୍ଟୁଛନ୍ତି ବର୍ଷା। ତେବେ ବର୍ଷା ସମ୍ମାନିତ ନାମକ ଏକ ସଂସ୍ଥା ଗଢ଼ି ସମାଜର ଦୁଃଖ, ବେସାହାରା ତଥା ଅବହେଳିତ ଲୋକଙ୍କୁ ସାହାଯ୍ୟ କରି ନିଜ ଖୁସି ସାଉଁଟୁଛନ୍ତି ବର୍ଷା। ନିଜ ସୋସିଆଲ ମିଡିଆ ସାଇଟ୍ରେ ଏହି ନୂତନ ଯାତ୍ରାର ଫଟୋ ସେୟାର କରି ବର୍ଷା କହିଛନ୍ତି, କିଛି ବର୍ଷ ପୂର୍ବେ ଆଜିର ତାରିଖରେ ସମ୍ମାନିତର ପରିକଳ୍ପନା କରିଥିଲି, ଯାହା ଏବେ ପୂରଣ ହୋଇଛି। ଏପର୍ଯ୍ୟନ୍ତ ଆମ ପାଇଁ ଏହା ସହଜ ରାସ୍ତା ନଥିଲା, ତଥାପି ବର୍ଷକୁ ବର୍ଷ ଆମେ ଆଗେଇ ବଢ଼ୁଛୁ। ମାନବିକତା ଏହି ମିଶନରେ ତାକୁ ସହଯୋଗ କରିଥିବା ସମ୍ମାନିତ ସଂସ୍ଥାର ପ୍ରତ୍ୟେକ ସଦସ୍ୟଙ୍କୁ ସେ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ସୂଚନାଯୋଗ୍ୟ, ସାଂସଦ ଅନୁଭବ ମହାନ୍ତି ତଥା ସ୍ୱାମୀଙ୍କ ନାଁରେ ନିର୍ଯାତନା ଓ ଘରୋଇ ହିଂସା ଅଭିଯୋଗ ଆଣିଥିଲେ ବର୍ଷା। ଏହାପରେ ଅନୁଭବ ମଧ୍ୟ ପାଲଟା ଅଭିଯୋଗ ବର୍ଷା ଜଣେ ଭଲ ବୋହୂ ନୁହନ୍ତି ବୋଲି ଅଭିଯୋଗ କରିଥିଲେ। ତେବେ ପରେ ଉଭୟ ସୋସିଆଲ ମିଡିଆରେ ଉଭୟଙ୍କୁ ଟାର୍ଗେଟ କରିଥିଲେ। ତେବେ ଏସବୁ ଦୁଃଖ ଭିତରେ ଦୁଃଖୀଙ୍କ ଚେହେରାରେ ହସ ଫୁଟାଇବାକୁ ଲକ୍ଷ୍ୟ ରଖି ଜୀବନ ପଥରେ ଆଗେଇ ଯିବାକୁ ଚେଷ୍ଟା କରୁଛନ୍ତି ବର୍ଷା। ତେବେ ବର୍ତ୍ତମାନ ସମୟରେ ବର୍ଷା ଜିମ୍ ଯାଉଛନ୍ତି ଏବଂ ସେଠାରେ ୱାର୍କଆଉଟ୍ କରୁଥିବା ମଧ୍ୟ କିଛି ଫଟୋ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏସବୁକୁ ଦେଖିକି ଅନୁମାନ କରାଯାଉଛି, ବର୍ଷାଙ୍କ ଫ୍ୟାନ୍ସ ଅନୁମାନ କରୁଛନ୍ତି ଯେ ବର୍ଷା ଏସବୁ ଭିତରୁ ବାହାରିବା ପାଇଁ ନିଜେ ବ୍ୟସ୍ତ ରହୁଛନ୍ତି। ତେବେ ଭିଡ଼ିଓଟିକୁ ଦେଖିଲା ପରେ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।